କିଛି ଦିନ ହେଲା ମୋ ମୁହଁରେ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ଝାଇଁଆ ତଥା ଡୋଲ୍ ଦେଖାଯାଉଛି। ବହୁତ ମୁଁ ଚିନ୍ତାରେ ଅଛି। ଡାକ୍ତରଙ୍କର ପରାମର୍ଶ ନେଇଛି, ମେଡ଼ିସିନ ମଧ୍ୟ ଖାଇସାରିଛି, କ୍ରିମ୍ ମଧ୍ୟ ଲଗେଇ ସାରିଛି, ମୋର କିଛି ବି ଲାଭ ହେଉନି, କିଛି ବି ସୁଫଳ ହେଉନି। ବହୁତ ଚିନ୍ତାରେ ମୁଁ ଥିଲି। କିଛି ଦିନ ତଳେ ମୁଁ ଯାଇଥିଲି ମୋର ବାପ ଘରକୁ। ମୋର ଜଣେ ଆଈ ମା, ବହୁତ ଏଜେଡ଼ ଲୋକ, ମୋତେ କହିଲେ, ତୁ ତ ଏତେ ସବୁ କାମ କରିସାରିଲୁଣି, ଥରେ ଏଇ ଘରୋଇ ଜିନିଷ ମୁହଁରେ ଲଗାନା, ଦେଖିବା ଗୋଟେ ଥରରେ ତୋ ମୁହଁରେ ଏଇସବୁ ଗାୟବ ହେଇଯିବ। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଭାବିଲି ଟ୍ରାଏ କରେ, ସବୁ ତ ଘରୋଇ ଜିନିଷ, କିଛି ବି ଆମର କ୍ଷତି କରିବନି, କିଛି ବି କେମିକାଲ ନାହିଁ, ତ ଟ୍ରାଏ କରିବାର କ'ଣ ଅସୁବିଧା? ମୁଁ ଟ୍ରାଏ କଲି ଆଉ ଗୋଟେ ଥରରେ ମୁଁ ପୁରା ସୁଫଳ ପାଇଗଲି। ଦେଖନ୍ତୁ, ମୋର ଗୋଟେ ଥରର ଫେସ୍ ପୁରା ଡଲ୍ରୁ ପୁରା ବ୍ରାଇଟ୍ ଦେଖାଯାଉଛି, ତା ସହିତ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ଝାଇଁଆ ସବୁ ଖତମ ହେଇଯାଇଛି। ଦେଖନ୍ତୁ, ଏହି ରେମେଡ଼ିକୁ ଆମେ ମାତ୍ର ଥରେ ସପ୍ତାହରେ ୟୁଜ୍ କରିବା। କିଛି ବି ବାହାରୁ ପ୍ରଡ଼କ୍ଟ କିଣିବାକୁ ପଡ଼ିବ ନାହିଁ। ସବୁ ଆପଣମାନେ ଘରୋଇ ଜିନିଷରେ ଆପଣମାନେ ଏଇ ରେମେଡ଼ିକୁ ତିଆରି କରିବେ। ସପ୍ତାହରେ ଥରେ ଆପ୍ଲାଏ କରିବେ ଆଉ ନର୍ମାଲ୍ ପାଣିରେ ଧୋଇଦେବେ। ଦେଖିବେ ଆପଣମାନଙ୍କର ଫେସ୍ର ଝାଇଁଆ, ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଆଉ ଡଲ୍ ସ୍କିନ୍ ମଧ୍ୟ ବ୍ରାଇଟ୍ ହେଇଯିବ। ପ୍ରଥମେ ଆମେ ଗୋଟେ ଆଳୁ ନେଇଛେ। ଛୋଟ ଆଳୁ ନେବେ। ମୋର ଛୋଟ ଆଳୁ ନଥିଲା, ସେଥିପାଇଁ ମୁଁ ବଡ଼ ଆଳୁର ଫାଳେ ନେଇଛି। ଗ୍ରୀନ୍ କଲର୍ ଆଳୁ ଟୋଟାଲି ନେବେ ନାହିଁ, ଏଇଭଳି ଆଳୁକୁ ନେବେ। ତା'ର ଚୋପାକୁ ଛଡ଼େଇ ଦେବେ। ଛଡ଼େଇ ଦେଇକି ତାକୁ ଗ୍ରେଟ୍ କରିନେବେ। ଆଳୁର ଜାଣିଥିବେ ବହୁତ ପରିମାଣରେ ଷ୍ଟାର୍ଚ ଅଛି, ତା ସହିତ ଆଇରନ୍ ଅଛି, ଯାହାକି ଆମ ମୁହଁର ଯେତେ ସବୁ ଚିହ୍ନକୁ ଦୂର କରେ ଆଉ ଆମର ଫେସ୍କୁ ପୁରା ଟାଇଟ୍ କରେ, ଡୋଲ୍ ସ୍କିନ୍କୁ ସିଏ ବ୍ରାଇଟ୍ ମଧ୍ୟ କରେ। ଦେଖନ୍ତୁ, ଫାଳେ ଆଳୁକୁ ମୁଁ ଗ୍ରେଟ୍ କରିନେଉଛୁ। ତାପରେ ଆମେ କ'ଣ କରିବା ନା ତାର ରସ ବାହାର କରିବା। 2 ଚାମଚ ପାଖାପାଖି ରସ ହେଲେ ଆମର ଯଥେଷ୍ଟ ହେବ। ଦେଖନ୍ତୁ, ମୁଁ କ'ଣ କରୁଛି ନା ଷ୍ଟ୍ରେନର୍ ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ, ଆପଣମାନେ କ'ଣ କରିବେ, ରସକୁ ବାହାର କରିନେବେ। ବହୁତ ୟୁଜଫୁଲ୍ ରେମେଡ଼ି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ୟୁଜଫୁଲ୍ ରେମେଡ଼ି। ବହୁତ କମ୍ ବୟସରେ ଆଜିକାଲି କ'ଣ ହେଉଛି ନା ମୁହଁରେ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ଝାଇଁଆ ଦେଖାଯାଉଛି ଆଉ ଡୋଲ୍ ମଧ୍ୟ ଦେଖାଯାଉଛି। ଆଉ ଏବେ ତ ଖରାଦିନ ଚାଲିଛି। ମୁଁ ତା ଆଗରୁ କହି ରଖୁଛୁ, ଏଇ ଯେ ଆମର ଗ୍ରେଟ୍ କଲେ ଆଳୁର ଚୋପାକୁ ତାକୁ ଫୋପାଡ଼ିବେ ନାହିଁ, ତାକୁ ଆମେ ପରେ କାମରେ ଲଗାଇବା। ତାପରେ ଦେଖନ୍ତୁ, ମୁଁ ନେଇଯାଇଛି ଲେମ୍ବୁ। ଗୋଟେ ଚାମଚ ଆମେ ଲେମ୍ବୁର ରସ ନେବା। ଲେମ୍ବୁର ରସ କ'ଣ କରେ? ଆମର ଫେସ୍ର ଯେତେ ସବୁ ମଳିକୁ ଇଏ ସେ କ'ଣ କରେ, ରିମୁଭ୍ କରେ, ପୁରା କ୍ଲିନଜିଂ ଭଳିଆ ସିଏ କାମ କରେ। ଦେଖନ୍ତୁ, ଗୋଟେ ଚାମଚ ରସକୁ, ଲେମ୍ବୁର ରସକୁ ମୁଁ ଦେଇକି ସେଥିରେ ଭଲ ଭାବରେ କ'ଣ କରୁଛୁ, ମିକ୍ସ କରିନେଉଛୁ। ତାପରେ ଆମେ ଦେବା ଏଠି ହ୍ୱାଇଟ୍ କଲଗେଟ୍। ଅଲଗା କଲର୍ କଲଗେଟ୍ ନେବେ ନାହିଁ, ହ୍ୱାଇଟ୍ କଲଗେଟ୍ ନେବେ। ଆଉ ପ୍ରତ୍ୟେକ ଦିନ ସକାଳେ ଯେତିକି ଆପଣମାନେ ବ୍ରସ୍ କରନ୍ତି ନେଇକି କଲଗେଟ୍, ବାସ୍ ସେତିକ ହିଁ ନେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। କଲଗେଟ୍ ଟିକେ ମିକ୍ସ କରିବା ପାଇଁ ଡେରି ଲାଗିବ। ହଁ, ଏଇଠି ମୁଁ କହି ରଖୁଛୁ, ଏବେ ତ ଖରାଦିନ ଚାଲିଛି। ଯେତେବେଳେ ବି ଆପଣମାନେ ଖରାରେ ବାହାରକୁ ବାହାରୁଛନ୍ତି, ଆପଣଙ୍କ ଫେସ୍କୁ ପୁରା କଭର୍ କରିକି ଯାଆନ୍ତୁ ଆଉ ଅଧିକ ପରିମାଣରେ ପାଣି ପିଅନ୍ତୁ। ଆଉ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ଝାଇଁଆ ଏସବୁ ଦେଖାଯାଏ ଯଦି ଆପଣଙ୍କର ପେଟ ଗରମ ହେଉଛି, ଯଦି ଆପଣଙ୍କର ଏସିଡ଼ିଟି ଅଧିକା ରହୁଛି, ତ ସେଇ କ୍ଷେତ୍ରରେ ଆପଣଙ୍କର ଫେସ୍ର ବହୁତ ଶୀଘ୍ର, ବହୁତ କମ୍ ଏଜ୍ର ଦେଖାଯାଏ। ଦେଖନ୍ତୁ, ତାପରେ ମୁଁ ନେଉଛୁ ଅଳ୍ପ ଟିକେ ହଳଦୀ। ମୁଁ ଭଲ ଭାବରେ ଆମର କଲଗେଟ୍କୁ ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ହଳଦୀ ରହୁଛୁ, ତାକୁ ଭଲ ଭାବରେ ମିକ୍ସ କରିବା। ବାସ୍, ଏତିକରେ ଆମର ରେମେଡ଼ି ପ୍ରସ୍ତୁତ ହେଇଯିବ। ବହୁତ କମ୍ ଜିନିଷରେ ଆଉ ସବୁ ଘରୋଇ ଜିନିଷ, ଆପଣମାନେ ଦେଖିପାରୁଥିବେ, କେମିକାଲ ଫ୍ରି। ତାପରେ ଆପଣମାନେ କ'ଣ କରିବେ? ଗୋଟେ କଟନ୍ ନେବେ। କଟନ୍ ସାହାଯ୍ୟରେ ଆପଣଙ୍କର ଫେସ୍ର ଆପ୍ଲାଏ କରିବେ। କେମିତି କ'ଣ ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ଫେସ୍କୁ ଆପଣମାନେ କ'ଣ କରିବେ, ୱାଶ୍ କରିନେବେ। ମୁଁ ଦୁଇଥର ଖଣ୍ଡେ ଆଗରୁ ମୁଁ ଏଇ ରେମେଡ଼ି ଆପ୍ଲାଏ କରିସାରିଛି। ମୋର ଫେସ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆପଣମାନେ କ'ଣ କରିବେ, ଫେସ୍ର ହାଲକା ହାଲକା କି ଆପ୍ଲାଏ କରିବେ। ଆପଣମାନେ ଗୋଟେ ଥର ଏଇ ରେମେଡ଼ିକୁ ଫେସ୍ର ଆପ୍ଲାଏ କରିସାରିଲା ପରେ ପୁଣି ଆଉ ଥରେ ଆପଣମାନେ କ'ଣ କରିବେ ନା ସେଇ କଟନ୍ରେ ବୁଡ଼େଇ ବୁଡ଼େଇ ଆପଣମାନେ ଫେସ୍ର ଆପ୍ଲାଏ କରିବେ, ଯେମିତି ଭଲ ଭାବରେ ଗୋଟେ ଲେୟର୍ ଫେସ୍ ଉପରେ ପଡ଼ିଯିବ। ଯଦି ଭିଡ଼ିଓ ଟିକେ ବି ୟୁଜଫୁଲ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ହଁ, ଏଇଠି ମୁଁ ସମସ୍ତଙ୍କୁ କହି ରଖୁଛି, ଏବେ ତ ଖରାଦିନ ଚାଲିଛି, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣମାନେ ଚାହିଁକି ରୁହନ୍ତୁ ନାହିଁ। ବହୁତ ଲୋକ କାମ ବ୍ୟସ୍ତତାରେ ହେଉ କି ମୋବାଇଲ ଦେଖୁ ଦେଖୁ ଗୋଟେ ଦୁଇଟା ପର୍ଯ୍ୟନ୍ତ ସେମାନେ ମୋବାଇଲ ଦେଖୁଥାନ୍ତି କି କାମ କରୁଥାନ୍ତି, ତାପରେ ଯାଇକି ଶୁଅନ୍ତି। ସେମିତି କରନ୍ତୁ ନାହିଁ। ତା ସହିତ ଆପଣଙ୍କର ଖାଇବା ଶୈଳୀ।
ଠିକ୍ ଟାଇମ୍ରେ ରଖନ୍ତୁ ବା ଯେତିକ ଟାଇମ୍ରେ ଖାଇବା କଥା ବା ଯେଉଁ ଟାଇମ୍ରେ ବ୍ରେକଫାଷ୍ଟ କରିବା କଥା ସେଇ ଟାଇମ୍ରେ କରନ୍ତୁ, ଯେଉଁ ଟାଇମ୍ରେ ଲଞ୍ଚ କରିବା କଥା ସେଇ ଟାଇମ୍ରେ କରନ୍ତୁ, ଯେଉଁ ଟାଇମ୍ରେ ଆପଣମାନେ ଡିନର୍ କରିବା କଥା ସେଇ ଟାଇମ୍ରେ କରନ୍ତୁ। ଆପଣମାନେ ଲେଟ୍ରେ ଜମା ବି କରନ୍ତୁ ନାହିଁ। ଫଳରେ ଆମର ସ୍କିନ୍ ଉପରେ ଏଫେକ୍ଟ କରେ, ତା ସହିତ ବଡ଼ି ଉପରେ ବି ଏଫେକ୍ଟ ପଡ଼େ। ଆଉ ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ ଆମର ଫେସ୍ର ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ଝାଇଁଆ ଆଉ ଆମର ସ୍କିନ୍ ପୁରା ଡଲ୍ ହେଇଯାଏ। ଦେଖନ୍ତୁ, ଭଲ ଭାବରେ ଆପ୍ଲାଏ କରିସାରିଲା ପରେ 5 ମିନିଟ୍ ରଖିଦେଉଛୁ। ତାପରେ ଆପଣମାନେ କ'ଣ କରିବେ? ଯେଉଁ ଜାଗାରେ ଆପଣଙ୍କ ଝାଇଁଆ ବା ଡାର୍କ ସ୍ପଟ୍ ବା ପିଗମେଣ୍ଟେସନ୍, ସେଇ ଜାଗାରେ ଆପଣମାନେ କ'ଣ କରିବେ ନା ଭଲ ଭାବରେ ଟିକେ ମସାଜ କରିବେ। ଆଉ ହାଲକା ହାଲକା କି ମସାଜ କରିବେ, ପ୍ରେସ୍ ଦେଇକି ମସାଜ କରିବେ ନାହିଁ। 2ରୁ 3 ମିନିଟ୍ ମାତ୍ର ମସାଜ କରିବେ। ତାପରେ ଆପଣମାନେ ନର୍ମାଲ୍ ପାଣିରେ ଧୋଇଦେବେ। ବହୁତ ୟୁଜଫୁଲ୍ ରେମେଡ଼ି। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଏକ ତ ଆପଣମାନଙ୍କର ଝାଇଁଆ, ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଦୂର ହେବ, ତା ସହିତ ଆପଣଙ୍କର ଫେସ୍ ଗୋଟେ ନୂଆ ଲୁକ୍ ଦେବ, ପୁରା ବ୍ରାଇଟ୍ ଦେଖାଯିବ। ତା ସହିତ ହଳଦୀ ଯେହେତୁ ପଡ଼ିଛି, ଆପଣଙ୍କର ଆସ୍ତେ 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 ଏଇ ରେମେଡ଼ିଟା ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଫେସ୍ ପୁରା କ'ଣ ହେବ ନା ହ୍ୱାଇଟ୍ ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ହାଲକା ହାଲକା କି ମସାଜ କରୁଛୁ। ଦେଖନ୍ତୁ, ହାଲକା ହାଲକା କି ମସାଜ କରିସାରିଲିଣି। ଦେଖନ୍ତୁ, ଗାଲରେ ଡାର୍କ ସ୍ପଟ୍ ଦେଖନ୍ତୁ ଆସ୍ତେ ଆସ୍ତେ କମି ମଧ୍ୟ ଯାଉଛି। ଏକାଥର ତ କେବେ ବି କମିବନି। ବହୁତ ଲୋକଙ୍କର ବହୁତ ଝାଇଁଆ ହେଇଥାଏ, ବହୁତ ଡାର୍କ ସ୍ପଟ୍ ହେଇଥାଏ। ତ ଆପଣମାନେ କଣ୍ଟିନ୍ୟୁଅସ୍ କିଛି ଦିନ କରନ୍ତୁ। ଯାହାର ଅଳ୍ପ ଅଳ୍ପ ହେଇଛି, ଗୋଟେ ଦୁଇଥର ଆପଣମାନେ ଏଇ ରେମେଡ଼ିକୁ ଆପ୍ଲାଏ କରନ୍ତୁ। ମୁଁ 100% ଗ୍ୟାରେଣ୍ଟି କହୁଛି, ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତା ସହିତ ଆପଣଙ୍କର ଫେସ୍, ଡଲ୍ ଫେସ୍ ପୁରା କ'ଣ ହେବ, ବ୍ରାଇଟ୍ ହେଇଯିବ। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛୁ, ନର୍ମାଲ୍ ପାଣିରେ ତାକୁ ୱାଶ୍ କରିନେଉଛୁ। ସପ୍ତାହରେ ଥରେ ମାତ୍ର କରନ୍ତୁ। ଆଉ ରାତିରେ ଯଦି ଶୋଇବା ପୂର୍ବରୁ କରିବେ, ବହୁତ ବଢ଼ିଆ କାମ କରିବ, କାହିଁକିନା ଆପଣଙ୍କ ସ୍କିନ୍ ପୁରା ରେଷ୍ଟ ନେବ ବା ଆପଣଙ୍କ ଫେସ୍ ପୁରା ରେଷ୍ଟ ନେବ। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛୁ ନା କପଡ଼ା ସାହାଯ୍ୟରେ ମୁହଁକୁ ଭଲ ଭାବରେ ପୋଛି ନେଉଛୁ। ଦେଖିପାରୁଥିବେ ମୋର ଫେସ୍, ମୁଁ ଦୁଇ ତିନି ଥର ଅଲରେଡ଼ି ଆପ୍ଲାଏ କରିସାରିଲିଣି। ମୁଁ ଭାବିଲି ମୋର ତ ଭଲ କାମ କରୁଛୁ, ଆପଣମାନଙ୍କ ପାଇଁ ସେଥିପାଇଁ ଏଇ ରେମେଡ଼ି ନେଇ ଆସିଛି। ନିହାତି ଭାବେ ଭଲ କାମ କରିବ। ଦେଖନ୍ତୁ, କେତେ ସୁନ୍ଦର ଫେସ୍ ମୋର ଦେଖାଯାଉଛି। ଆଗରୁ ଆପଣମାନେ ଫେସ୍ ମୋର କେମିତି ଦେଖିଥିଲେ ଆଉ ଏବେ ଦେଖନ୍ତୁ କେମିତି। ନିହାତି ଭାବେ ଆପଣମାନଙ୍କର 100% କାମ କରିବ। ଏଠି ମୁଁ ଟିକେ ଟିକଲି ଆଉ ଟିକେ ଦେଖନ୍ତୁ ଲିପଷ୍ଟିକ୍ ନେଇଯାଇଛି। ଦେଖନ୍ତୁ, ମୋର ଫେସ୍ଟା ଚାର ଚାନ୍ଦ ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଏଇ ରେମେଡ଼ିକୁ ଅଲରେଡ଼ି ତିନି ଚାରି ଥର ୟୁଜ୍ କରିସାରିଲିଣି। ତାପରେ ମୁଁ ଆପଣମାନଙ୍କୁ ସେୟାର କରୁଛୁ। ମୁଁ ଭାବିଲି ମୋର ତ କାମ ଦେଉଛି, ଆପଣମାନଙ୍କର ନିହାତି ରୂପେ କାମ ଦେବ, ସେଥିପାଇଁ ସେୟାର କଲି। ତାପରେ ମୁଁ ଯେ ଆଳୁକୁ ଗ୍ରେଟ୍ କରିକି ଗୋଟେ ସାଇଡ଼୍ରେ ରଖିଥିଲି। ଏବେ ୟାକୁ କ'ଣ କରିବା, ହାତ ଆଉ ପାଦରେ ୟୁଜ୍ କରିବା। ଇଏ ସୁନ୍ଦର ସା ପେଡ଼ିକ୍ୟୋର ଆଉ ମେନିକ୍ୟୋର ଭଳିଆ କାମ କରିବ। ୟାକୁ ଆପଣମାନେ ଟୋଟାଲି ଫୋପାଡ଼ିବେ ନାହିଁ। ୟାକୁ ଏଇଭଳିଆ କାମରେ ୟୁଜ୍ କରିବେ। ଆରାମସେ ବିନା ଖର୍ଚ୍ଚରେ ଆପଣଙ୍କର ହାତ ଆଉ ପାଦ ପୁରା ମେନିକ୍ୟୋର ପେଡ଼ିକ୍ୟୋର ହେଇଯିବ। ୟାକୁ ଏଇଭଳିଆ କ'ଣ କରିବେ ନା ହାତରେ ରଖିକି ଘଷି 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 ନେବେ ବା ମସାଜ ଭଳିଆ କରିନେବେ। ଦେଖିବେ, ଆପଣଙ୍କର ସୁନ୍ଦର ସେ ହାତ ପାଦ ପେଡ଼ିକ୍ୟୋର ଆଉ ମେନିକ୍ୟୋର ହେଇପାରିବ। ୟାକୁ ବି ଆପଣମାନେ ତରକାରୀ ବି ୟୁଜ୍ କରିପାରିବେ। ୟାକୁ ଫୋପାଡ଼ିବେ ନାହିଁ, କିଛି ବି ଜିନିଷ ଆପଣମାନେ ଫୋପାଡ଼ିବେ ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ହାତରେ ମସାଜ କରିନେଲି। ତାପରେ ୟାକୁ କ'ଣ କରିବା, ନର୍ମାଲ୍ ପାଣିର ଧୋଇଦେବା। ଚାଲନ୍ତୁ, ଏବେ ୟାକୁ ନର୍ମାଲ୍ ପାଣିର ଧୋଇ ଆଣିକି ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି। ଦେଖନ୍ତୁ, ହାତ ମୋର କେତେ ସୁନ୍ଦର ମ୍ୟାନିକ୍ୟୁର୍ ହେଇଯାଇଛି। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।